ଭୂତନାଥ ସାହିତ୍ୟ ଓ ସାଂସ୍କୃତିକ ସଂସଦର ସପ୍ତମ ବାର୍ଷିକ ଉତ୍ସବ ଓ ଗାଁର ମହକ ପତ୍ରିକାର ଲୋକାର୍ପଣ। କଟକ ଜିଲ୍ଲା ଅନ୍ତର୍ଗତ ବାଙ୍କିର ଅଗ୍ରଣୀ ସାହିତ୍ୟ ଓ ସାଂସ୍କୃତିକ ଅନୁଷ୍ଠାନ ଭୂତନାଥ ସାହିତ୍ୟ ଓ ସାଂସ୍କୃତିକ ସଂସଦର ସପ୍ତମ ବାର୍ଷିକ ଉତ୍ସବ ପ୍ରସିଦ୍ଧ ଶୈବପୀଠ ଭୂତନାଥ ଦେବ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଅନୁଷ୍ଠାନର ବାର୍ଷିକ ମୁଖପତ୍ର ଗାଁର ମହକ ଲୋକାର୍ପଣ ଅତିଥିମାନଙ୍କ ଦ୍ୱାରା ଅନୁଷ୍ଠିତ ହୋଇଛି। କବୟିତ୍ରୀ ଶକୁନ୍ତଳା ମଲ୍ଲିକଙ୍କ ସଂଯୋଜନାରେ ଆବାହନୀ ସଙ୍ଗୀତ ପରିବେଷଣ କରାଯାଇଥିଲା। ଅନୁଷ୍ଠାନର ଆବାହକ ଅକ୍ଷୟ କୁମାର ସାମଲ ଓ ପ୍ରତିଷ୍ଠାତା ସଦସ୍ୟ ଲଲାଟେନ୍ଦୁ ପଣ୍ଡାଙ୍କ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ବିଶିଷ୍ଟ ସାହିତ୍ୟିକ ଶୈଳୀ ସମ୍ରାଟ ଦେବରାଜ ଲେଙ୍କା ଜଗନ୍ନାଥଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଓ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ସମାଜରେ ସାହିତ୍ୟିକ ଓ କବିମାନେ ଦ୍ୱିତୀୟ ଈଶ୍ୱର, ସେମାନଙ୍କର ଅନବଦ୍ୟ ସୃଷ୍ଟି ସମାଜକୁ ଆଲୋକ ଦେଖାଇଥାଏ ବୋଲି ତାଙ୍କର ବକ୍ତବ୍ୟରେ ପରିପ୍ରକାଶ ସହିତ କବି ମୁରଲୀଧର ବେଉରାଙ୍କୁ କବି ଶିରୋମଣି ଉପାଧିରେ ଘୋଷଣା କରିଥିଲେ। ପ୍ରାରମ୍ଭରୁ ଏକ ମନୋଜ୍ଞ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଥିଲା। ସମ୍ମାନିତ ଅତିଥି ଭାବେ ବରିଷ୍ଠ ସାହିତ୍ୟିକା ସରୋଜିନୀ ସାହୁ, ଶିଶୁ କବି ବିଦୁଲତା ଭୂୟାଁ, କବୟିତ୍ରୀ ଶକୁନ୍ତଳା ମଲ୍ଲିକ, ମୁକ୍ତ ପ୍ରଭା ଆଚାର୍ଯ୍ୟ, ଚନ୍ଦ୍ରକାନ୍ତି ସିଂହ ପ୍ରମୁଖ ଯୋଗଦାନ କରି କବି ଓ କବିତା ଉପରେ ସେମାନଙ୍କର ମତାମତ ଉପସ୍ଥାପନା କରିଥିଲେ। ଅନୁଗୁଳ, କଟକ, ଢେଙ୍କାନାଳ, ଜଗତସିଂହପୁର, ପୁରୀ, ନୟାଗଡ଼, ଖୋର୍ଦ୍ଧା ଆଦି ବିଭିନ୍ନ ଜିଲ୍ଲାରୁ ଶତାଧିକ କବି, କବୟିତ୍ରୀ, ସମାଜସେବୀ, ସଂସ୍କୃତି ପ୍ରେମୀ ଓ ସଂଗଠକମାନେ ଯୋଗଦାନ କରି ନିଜ ନିଜର ସ୍ୱରଚିତ କବିତାମାନ ପାଠ କରିଥିଲେ। କବିତା ପାଠ ଉତ୍ସବ ବରିଷ୍ଠ ସଂଯୋଜିକା ଚନ୍ଦ୍ରକାନ୍ତି ସିଂହ, କବୟିତ୍ରୀ ଶକୁନ୍ତଳା ମଲ୍ଲିକ ଓ ମୁକ୍ତ ପ୍ରଭା ଆଚାର୍ଯ୍ୟ ସଂଯୋଜନା କରିଥିଲେ। କବି ଲଲାଟେନ୍ଦୁ ପଣ୍ଡା ସଭାପତିତ୍ୱ କରିଥିଲେ। ମୁଖ୍ୟ ବକ୍ତା ଭାବେ ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ବରିଷ୍ଠ ଶିକ୍ଷକ ରାଜକିଶୋର ପାଣିଗ୍ରାହୀ ଯୋଗଦାନ କରି ଗାଁକୁ ସମ୍ମାନ ଓ ମାକୁ ସମ୍ମାନ ଦେବା ପାଇଁ ଆଜିର ପିଲାମାନଙ୍କୁ ଶିକ୍ଷା ଦେବା ଉଚିତ ବୋଲି ବକ୍ତବ୍ୟରେ ପରିପ୍ରକାଶ କରିଥିଲେ। ସମ୍ମାନିତ ଅତିଥି ଭାବେ ଆମ ପରିବାର ଚକ୍ରର ପ୍ରତିଷ୍ଠାତା ଆଧ୍ୟାତ୍ମିକ ଗୁରୁ କୁମାର ଅମିୟ ବୁଲୁ ବାବା, ଯୁବ ସଂଗଠକ ଓ ସମାଜସେବୀ ଅବିନାଶ ପଟ୍ଟନାୟକ, କାଉନସିଲର ସବିତା ନନ୍ଦ, ବିଶିଷ୍ଟ କବି କୌଶିକ ନାୟକ, କବି କାଶୀନାଥ ରାଉତ, ପ୍ରାଧ୍ୟାପକ ମନୋଜ କୁମାର ମହାପାତ୍ର ପ୍ରମୁଖ ଯୋଗଦାନ କରି ସାହିତ୍ୟ ହେଉଛି ସମାଜର ପ୍ରତିବିମ୍ବ ଓ ସାହିତ୍ୟ ସୃଷ୍ଟିରେ ସମାଜ ଆଗେଇ ଚାଲେ ବୋଲି ମତ ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମକୁ ଶିକ୍ଷାବିତ୍ ମନୋଜ ରାଉତ ପରିଚାଳନା କରିଥିବା ବେଳେ ସମ୍ପାଦକ ବାବୁଲି ରଣା, ବରିଷ୍ଠ ସଦସ୍ୟ ଶୁଭେନ୍ଦୁ କୁମାର ମହାପାତ୍ର, ସଭାପତି ନିରଞ୍ଜନ ପଣ୍ଡା, କାର୍ଯ୍ୟକାରୀ ସମ୍ପାଦକ ସଞ୍ଜୟ କୁମାର ପ୍ରଧାନ, ପ୍ରଫୁଲ୍ଲ କୁମାର ସାହୁ, ବିଷ୍ଣୁପ୍ରସାଦ ଦାସ, ଛବି ରାଣୀ ପତି, ଲକ୍ଷ୍ମୀପ୍ରସାଦ ରାଉତ, ଗଙ୍ଗାଧର ଓଝା, ଅମୂଲ୍ୟ ବାଳା ପଟ୍ଟନାୟକ, ଶଶିଭୂଷଣ ତ୍ରିପାଠୀ, ଖୁକୁନି ସାହୁ, ବିଶ୍ୱରଞ୍ଜନ ସ୍ୱାଇଁ, ଅମରଜିତ ନାୟକ, ବିପେନ୍ଦ୍ର ରଣା, ଅର୍ପିତ କୁମାର ସାମଲ, ଓମ୍ ପ୍ରକାଶ ସାମଲ, ପ୍ରମୋଦିନୀ ସାହୁ, ଶଙ୍କର ନାୟକ, ସନ୍ତୋଷ କୁମାର ମଙ୍ଗୁଆଳ, ମିଲୁ ପଣ୍ଡା, ସୁଲଗ୍ନା ନନ୍ଦ, ଯାଜ୍ଞସେନୀ ରଣା ଓ ଉପେନ୍ଦ୍ର ରଣା ପ୍ରମୁଖ ସହଯୋଗ କରିଥିଲେ। ଏହି ପରିପ୍ରେକ୍ଷୀରେ ବିଶିଷ୍ଟ ଉପନ୍ୟାସିକ ତଥା ଶବ୍ଦର ଯାଦୁଗର ଦେବରାଜ ଲେଙ୍କାକୁ ଅନୁଷ୍ଠାନର ସର୍ବୋଚ୍ଚ ସମ୍ମାନ ଗାଁର ମହକ ସମ୍ମାନ ସହିତ ସାହିତ୍ୟ, ସଂସ୍କୃତି, ସମାଜ ସେବାରେ ନିଜକୁ ସାମିଲ କରି ପାରଦର୍ଶିତା ଲାଭ କରିଥିବା ତିଗିରିଆର ଜଗବନ୍ଧୁ ତୁଙ୍ଗ ସାମନ୍ତ, କାଦୁଅପଡ଼ାର ନାରାୟଣ ଦାସ, ରଘୁନାଥପୁରର ନିମାଇ ଚରଣ ମହାନ୍ତି, ବାଙ୍କିର ବିଶିଷ୍ଟ ପାଲା ଗାୟକ ବସନ୍ତ କୁମାର ରଥ, ଜଗତସିଂହପୁରର ସଂଯୁକ୍ତା ସାହୁ, ବେଦବ୍ୟାସ ବରିଷ୍ଠ ଶିକ୍ଷକ ପ୍ରଫୁଲ୍ଲ ଚନ୍ଦ୍ର ପଣ୍ଡା, ବିରିଡ଼ିର ପ୍ରତିମା କୁମାରୀ ମହାରଣା, ରେଢୁଆ ଜଗତସିଂହପୁରର ସୁଭାଷ ଚନ୍ଦ୍ର ନାୟକ, ବାଲିକୁଦାର ଜ୍ୟୋତ୍ସ୍ନାରାଣୀ ମହାନ୍ତିଙ୍କୁ ସଂସଦ ତରଫରୁ ମାନପତ୍ର, ଉପଢୌକନ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଅନୁଷ୍ଠାନର ଆବାହକ ଅକ୍ଷୟ କୁମାର ସାମଲ ଧନ୍ୟବାଦ ଅର୍ପଣ କରିଥିଲେ। ଢେଙ୍କାନାଳରୁ ରାଜହସ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।